ଏବଂ ତାର ସୁଗାର ଫ୍ରି ଛେନାପୋଡ଼ ମଧ୍ୟ ରଖିଛୁ ଏବଂ ଷ୍ଟିମ୍ କେକ୍ ମଧ୍ୟ ତାର ତିଆରି କରୁଛୁ ଏବଂ ଏଇଟାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ ତାହା ମଧ୍ୟ ଧ୍ୟାନ ରଖିଛୁ। ଏବଂ ଲୋକଙ୍କ ମାନଙ୍କ ସୁଗାର କେବଳ ସୁଗାର ଫ୍ରି ପାଉଡ଼ରଟା ପଡ଼ୁଛି ଏବଂ ଛେନା ପଡ଼ୁଛି, ଆଉ କିଛି ଏଥିରେ ମିଶିବ ନାହିଁ।
ମିଠା କେମିତି ଲାଗିବ ନା ମିଠା ଲାଗେନି?
ସେଇ ସୁଗାର ଫ୍ରିରେ ପାଉଡ଼ରଟାରେ ପଡ଼ିକି ତିଆରି ହେଉଛି, କିଛି ଅସୁବିଧା ହେବ ନାହିଁ।
କିଛି ଅସୁବିଧା ହୁଏ ଯେ ଛେନାପୋଡ଼ ଖାଇଲା ପରେ କାହାର ରିଆକ୍ସନ କରିବ?
ନା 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 ନା, ରିଆକ୍ସନ୍ ହେବନି। କେବଳ ଛୋଟ ପିଲା ଖାଇବା ପାଇଁ ବାରଣ ଅଛି। 5 ବର୍ଷରୁ କମ୍ ପିଲା ସେଇ ସୁଗାର ଫ୍ରିଟାକୁ ଖାଇପାରିବେନି। ନୟାଗଡ଼ ଜିଲ୍ଲାରେ ଏଇଟା ଛେନାପୋଡ଼ର ଉତ୍ପତ୍ତି। ପୂର୍ବରୁ ନୟାଗଡ଼ର ଶ୍ରୀଯୁକ୍ତ ସୁଦର୍ଶନ ସାହୁ ଏହାର ସ୍ରଷ୍ଟା ଥିଲେ। ତାଙ୍କର ଜନ୍ମତିଥିକୁ 11/4କୁ ଜନ୍ମଦିନ ଭାବରେ ପାଳନ କରାଯାଉଅଛି ଏବଂ ତାଙ୍କର ପ୍ରେରଣାରେ ମୁଁ ଏଇ ଛେନାପୋଡ଼ ବ୍ୟବସାୟଟାକୁ ଆରମ୍ଭ କରିଥିଲି। ଆଜକୁ ଦୀର୍ଘ 40 ବର୍ଷ ହେଲାଣି ଛେନାପୋଡ଼ ତିଆରି କରି ଏବଂ ତା'ର ବ୍ୟବସାୟ କରିଆସୁଅଛି, ପ୍ରଚାର ପ୍ରସାର ମଧ୍ୟ କରିଆସୁଛି ଏବଂ ଏହାକୁ କେମିତି ଉନ୍ନତ ମାନର କରାଯିବ ତାଙ୍କର ପ୍ରେରଣାରେ ଏହାକୁ ମୁଁ ଆଗେଇ ନେଇଛି ଏବଂ ଏହାକୁ ଉଚ୍ଚକୋଟୀର ମାନ କରିବା ପାଇଁ ମଧ୍ୟ ସଦାବେଳେ ପ୍ରୟାସ ଜାରି ରଖିଛି। ଏବଂ ଆଉ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଏଇଟାକୁ କେମିତି ଅଧିକ ଦିନ ରଖିହେବ ତା'ର ମଧ୍ୟ ଆମେ ଗବେଷଣା ଜାରି ରଖିଛୁ। କେମିତି ଏବଂ ଅଧିକ ଦିନ ରହିପାରିବ, ଲଙ୍ଗଜିବିଲିଟି, ଏବଂ ଦୂର ସ୍ଥାନକୁ କେମିତି ଏହା ପ୍ରେରଣ କରାଯାଇପାରିବ ତାକୁ ମଧ୍ୟ ଚେଷ୍ଟା ପ୍ରୟାସ ଜାରି ରଖିଛୁ ଏବଂ ଏହାକୁ ଉନ୍ନତରୁ ଉନ୍ନତ କରି ଦେଶ ବିଦେଶକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ କରୁଛୁ ଏବଂ ସରକାରଙ୍କ ପାଖରେ ନିବେଦନ କରିବୁ ଏହାକୁ ତୁରନ୍ତ GI tag ପ୍ରଦାନ କରି ଆମକୁ ଏଇ ବ୍ୟବସାୟ କରିବା ପାଇଁ ଆହୁରି ଉତ୍ସାହିତ କଲେ ଆମେ ତାଙ୍କ ପାଖରେ ମଧ୍ୟ ଧନ୍ୟବାଦ ଅର୍ପଣ କରିବୁ। ନାଇଁ, ନୟାଗଡ଼ରେ ଏହାକୁ ଆମେ ମାନେ ଉନ୍ନତ ମାନର କେମିତି ସ୍ୱାଦିଷ୍ଟ ଲାଗିବ ଏବଂ ତାର ସୁଗାର ଫ୍ରି ଛେନାପୋଡ଼ ମଧ୍ୟ ରଖିଛୁ ଏବଂ ଷ୍ଟିମ୍ କେକ୍ ମଧ୍ୟ ତାର ତିଆରି କରୁଛୁ ଏବଂ ଏଇଟାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ ତାହା ମଧ୍ୟ ଧ୍ୟାନ ରଖିଛୁ। ଏବଂ ଲୋକଙ୍କ ମାନଙ୍କ ସୁଗାର କେବଳ ସୁଗାର ଫ୍ରି ପାଉଡ଼ରଟା ପଡ଼ୁଛି ଏବଂ ଛେନା ପଡ଼ୁଛି, ଆଉ କିଛି ଏଥିରେ ମିଶିବ ନାହିଁ।
ମିଠା କେମିତି ଲାଗିବ ନା ମିଠା ଲାଗେନି?
ସେଇ ସୁଗାର ଫ୍ରିରେ ପାଉଡ଼ରଟାରେ ପଡ଼ିକି ତିଆରି ହେଉଛି, କିଛି ଅସୁବିଧା ହେବ ନାହିଁ।
କିଛି ଅସୁବିଧା ହୁଏ ଯେ ଛେନାପୋଡ଼ ଖାଇଲା ପରେ କାହାର ରିଆକ୍ସନ କରିବ?
ନା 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 ନା, ରିଆକ୍ସନ୍ ହେବନି। କେବଳ ଛୋଟ ପିଲା ଖାଇବା ପାଇଁ ବାରଣ ଅଛି। 5 ବର୍ଷରୁ କମ୍ ପିଲା ସେଇ ସୁଗାର ଫ୍ରିଟାକୁ ଖାଇପାରିବେନି।
ଆଚ୍ଛା,
ଆମର ପ୍ରାୟ ଡେଲି 1 କୁଇଣ୍ଟାଲ ପାଖାପାଖି ଛେନାପୋଡ଼ ନିଜେ ଦୋକାନରେ ବିକ୍ରି କରିପାରୁଛୁ। ନା ନା, ବଡ଼ ନାହିଁ, 3 କିଲୋ ଭିତରେ ହେବ। ବଡ଼ ହେଲେ ତ କଞ୍ଚା ରହିଯିବ, ତେଣୁ ତାକୁ ମ୍ୟାକ୍ସିମମ୍ 3 କିଲୋ 3.5 କିଲୋ ଭିତରେ କରିପାରୁଛୁ ଏବଂ ଅଧିକ କ୍ୱାଣ୍ଟିଟି ହେଇପାରୁଛି।
ବର୍ତ୍ତମାନ କେତେ ଲୋକଙ୍କୁ ନେଇକି ଆପଣ ଇଏ କରୁଛନ୍ତି?
ମୋ ଦୋକାନ ତ ପାଖାପାଖି ବହୁତ କର୍ମଚାରୀ ଅଛନ୍ତି ଏବଂ ସେମାନଙ୍କୁ ନେଇକି ମୁଁ ଏ ଛେନାପୋଡ଼ ବ୍ୟବସାୟ କରୁଛି।
ଆଚ୍ଛା, ଛେନାପୋଡ଼ କେବଳ ରଖୁଛନ୍ତି ନା ଆଉ?
ନାଇଁ, ମୋ ଦୋକାନରେ ସବୁ ଜିନିଷ ଛେନାପୋଡ଼, ଛେନା ତାଡ଼ିଆ, ଛେନା ରସଗୋଲା, ଛେନା ଝିଲି, ରାବିଡ଼ି, ରସମଲେଇ ଆଉ ବିଭିନ୍ନ ପ୍ରକାର ଗଜା, ସନ୍ଦେଶ, ବର୍ଫି, ବହୁତ ଭେରାଇଟି ମିଠା ମଧ୍ୟ ରହୁଛି।
ଆଜି ଆପଣଙ୍କୁ ଯୋଉ ସମ୍ମାନିତ କରାଗଲା ଏଇ ଯୋଉ ଛେନାପୋଡ଼ ଦିବସକୁ ନେଇକି,
ଏଇ ଯେଉଁ ଛେନାପୋଡ଼ ଆଜି ସମ୍ମାନିତ କରିଛନ୍ତି ଏଇ ଅନୁଷ୍ଠାନ ଇଷ୍ଟର୍ଣ୍ଣ ମିଡ଼ିଆ କମ୍ପାନୀ, ତାର ଯେଉଁ ବହୁତ ଦିନର ଚେଷ୍ଟା ପ୍ରୟାସ ଜାରି ରଖିଥିଲା। ନୟାଗଡ଼ରେ ତ ବହୁତ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କର ଗୁଣମାନ ସେ ପରୀକ୍ଷା କରିଥିଲେ। ମାନେ ଡୋର୍ ଟୁ ଡୋର୍ ଯାଇ ବହୁତ ଦିନ ଏଠି କ୍ୟାମ୍ପ ପକାଇ ସମସ୍ତଙ୍କର ଛେନାପୋଡ଼ ଡେଲି ଆଣିବା, ପରୀକ୍ଷା କରିବା, ତାକୁ ସ୍ଥାନ ଭିତରେ ତାପରେ ଶେଷରେ ଆମକୁ ମନୋନୀତ କରିଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ କରୁଛି।
ଆଜ୍ଞା, ଗୋଟେ କଥା ହେଉଛି କି ନୟାଗଡ଼ ଛେନାପୋଡ଼ ମିଳେ, କିନ୍ତୁ ଛେନା ଭିତରେ ବିଭିନ୍ନ ଭେରାଇଟିର ମିଳେ, 100 ଟଙ୍କା।
ଏବଂ ଆଉ ଛେନାପୋଡ଼, ହଁ, ତାର କ୍ୱାଲିଟି ଯେହେତୁ ଲୋକ ଶସ୍ତା ଚାହୁଁଛନ୍ତି, ଲୋକ ତାକୁ ମାନ ବହୁତ କମ୍ କରିଦେଉଛନ୍ତି, ସେଇଟା ବହୁତ ଦିନ ରହିବନି। ସେଇଟା ହେଉଛି ତାପରେ ପ୍ରଶାସନ ଟିକେ ଆଖି ରଖି ସମସ୍ତଙ୍କୁ ଟିକେ ତାଗିଦ କରିକି ଉଚିତ ପ୍ରସିଦ୍ଧ ଛେନାପୋଡ଼ କରିବା ପାଇଁ ତାଗିଦ ଦେଲେ ଆହୁରି ଭଲ ହୁଅନ୍ତା।
ଅନେକ ଛେନାପୋଡ଼ର ଛେନା କମ, ସୁଜି ବେଶୀ ପକେଇକି ତାକୁ ଛେନାପୋଡ଼ ନାଁ କରିକି ମଧ୍ୟ ବେପାର କରୁଛନ୍ତି।
ହଁ ହଁ, ସେଇଟା ମଧ୍ୟ ନୟାଗଡ଼ କିଛି ମାନ ପାଖ ଆଖ ଗାଁରେ ମଧ୍ୟ ଏଇଭଳିଆ ହେଉଛି, ଯେଉଁଗୁଡ଼ାକ ବହୁତ ଦୂରକୁ ଯାଉଛି, ମାନ ବହୁତ କମ୍ ରଖୁଛନ୍ତି ଏବଂ ତାଙ୍କ ରେଟ୍ ମଧ୍ୟ ବହୁତ କମ୍ ରଖୁଛନ୍ତି, ଯାହାଫଳରେ ତା'ର ମାନ କମିଯାଉଛି ନୟାଗଡ଼। ତେଣୁ ତାପରେ ମଧ୍ୟ ଆମର ଫୁଡ଼୍ ଡିପାର୍ଟମେଣ୍ଟ ଏବଂ ସରକାର କିଛି ତାପରେ ଅନୁଧ୍ୟାନ କରିକି ତାକୁ ଉତ୍ତମ ପ୍ରୟାସ କରିବା ପାଇଁ ତାଙ୍କର ଫୁଡ଼୍ କମ୍ପାନୀ ରଖିଲେ ପ୍ରୟାସ ଭଲ ହୁଅନ୍ତା।
କେତେ ଗର୍ବ ଅନୁଭବ କରୁଛନ୍ତି ଯେ
ନିଶ୍ଚିତ ଭାବରେ ଏଇଟା ତ ହଁ।
ନୟାଗଡ଼ର ଛେନାପୋଡ଼ ନୟାଗଡ଼ ସାରା ଓଡ଼ିଶାରୁ ବାହାରି ଭାରତରେ।
ନାଇଁ, ନୟାଗଡ଼ର ଗରବ ଆମ ପାଇଁ ଏଇଟା ଗରବ। ଓଡ଼ିଶା ଖାଲି ନୟାଗଡ଼ର ଗରବ ନୁହେଁ, ଓଡ଼ିଶାର ପାଇଁ ଗରବ ମଧ୍ୟ। ଏଭଳିଆ ଗୋଟେ ସୁସ୍ୱାଦୁ ମିଷ୍ଟାନ୍ନ ନୟାଗଡ଼ରୁ ଉଦ୍ଭାବନ ହେଇଛି ଏବଂ ସାରା ବିଶ୍ୱକୁ ମାନେ ପ୍ରେରଣା କରୁଛି, ଉତ୍ସାହିତ କରୁଛି। ସେଥିପାଇଁ ନୟାଗଡ଼ ଜିଲ୍ଲା ମଧ୍ୟ ଏହା ପାଇଁ ଗର୍ବିତ। ଖାଲି ନୟାଗଡ଼ ଗର୍ବିତ ନୁହେଁ, ନୟାଗଡ଼ର ସମସ୍ତ କ୍ଷୀରବାଲା, ଛେନାବାଲା, ନୟାଗଡ଼ ସମସ୍ତ କାରିଗର ଏବଂ ବ୍ୟବସାୟୀ ମଧ୍ୟ ଏଥିପାଇଁ ଗର୍ବିତ ଅନୁଭବ କରିବା ମୁଁ ନିହାତି ରହୁଛି। ନା ନାଇଁ, କ୍ଷୀର ନା ନାଇଁ, ସେମାନେ କ୍ଷୀର ବି ଆଣୁଛନ୍ତି।
ସୋସାଇଟି ନେଇଯାଉଛି, ଛେନା କେମିତି ପ୍ରଡକ୍ସନ ବାହାର କରୁଛନ୍ତି?
ବହୁତ ବ୍ୟବସାୟୀ ଅଛନ୍ତି ଯେ ବି ନିଜେ ଛେନା ଆଣିକି ଛେନା ଦୋକାନରେ ଦେଉଛନ୍ତି, ଆମ କାରିଗରମାନଙ୍କୁ ଦେଉଛନ୍ତି। ବହୁତ ଦୋକାନୀ ଅଛି, ନେଇଯାଉଛନ୍ତି। ତଥାପି ଆମେ
ଆଜି କେତେ ଛେନାପୋଡ଼ ଆଣିଥିଲେ ଆପଣ?
ମୁଁ ଆଜି 50-60 କିଲୋ ଛେନାପୋଡ଼ ଏଇ ଅନୁଷ୍ଠାନକୁ ଧରିକି ଆସିଥିଲି ଆଜି ସାର୍।
ଆଚ୍ଛା, କଣ ଶେଷକୁ ଲାଷ୍ଟକୁ କଣ କହିବେ ଆମ ପାଇଁ ବଡ଼?
ନାଇଁ ନାଇଁ, ସମସ୍ତ ଇଷ୍ଟର୍ଣ୍ଣ ମିଡ଼ିଆ ଭାଇମାନେ, ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ଜନସାଧାରଣ, ଉପଭୋକ୍ତା ସମସ୍ତଙ୍କ ପାଖରେ ମୋର ନିବେଦନ ଏବଂ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଆୟୋଜନ ସବୁ ବର୍ଷ ଲାଗି ରହୁ ଏବଂ ସମସ୍ତଙ୍କ ଭିତରେ ପରୀକ୍ଷାମୂଳକ ଭାବେ ଉଦ୍ଦୀପନା ଜାଗି ରହୁ ଏବଂ ଏହାକୁ କେମିତି ଅଧିକ ପ୍ରଚାର ପ୍ରସାର କରାଯିବ, ତା'ର ମାନ କେମିତି ଅଧିକ ହେବ ଏବଂ ସମସ୍ତ ବହୁତ ଲୋକ ଯେମିତି ଏତେ ଆତ୍ମନିର୍ଭରଶୀଳ ହେଇପାରିବେ, ସରକାରଙ୍କ ଏଥିପାଇଁ ମଧ୍ୟ ପ୍ରୋତ୍ସାହନ ରହିବା ଦରକାର। ସେଥିପାଇଁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଲାଷ୍ଟକୁ କଣ କହିବେ ଆମ ପାଇଁ ବଡ଼?
ସମସ୍ତ ଆମ ପାଇଁ ବଡ଼ ଆମ ଛେନାପୋଡ଼ ମହାବୀର ସାଉଥ ଇଣ୍ଡିଆନ ନୟାଗଡ଼।
ଅଦ୍ଭୁତ କ୍ରିଏସନ୍। ତେଣୁ ଯେଉଁମାନେ ଏ ଦିବସ ପାଳନ କରୁଛନ୍ତି ସେମାନଙ୍କୁ ଆମେମାନେ ଧନ୍ୟବାଦ ଦେବା ଉଚିତ ଏବଂ ଓଡ଼ିଶାର ଐତିହ୍ୟର ଯେଉଁଗୁଡ଼ିକ ପାର୍ଟ ଅଛି ତାକୁ ବଞ୍ଚେଇ ରହିବା ପାଇଁ ସବୁବେଳେ ଆମେମାନେ ଏଭଳି ଦିବସ ପାଳନ କରିବା ଉଚିତ। ମୁଁ ଯେଭଳି ଆପଣମାନଙ୍କୁ ମଞ୍ଚ ଉପରେ କହିଲି, ହୁଏତ ଆପଣ ନଥିଲେ, ଆମର ଇଂରାଜୀରେ ଗୋଟିଏ ଶବ୍ଦ ଅଛି ଯେ ମୁଭମେଣ୍ଟ। 10 ଲକ୍ଷ ଲୋକ ଠିଆ ହେଲେ ଗୋଟିଏ ମୁଭମେଣ୍ଟ ହୁଏ ନାହିଁ, 10ଟି ନିଷ୍ଠାପର ଲୋକ ଠିଆ ହେଲେ ସେଇଟା ମୁଭମେଣ୍ଟ। ବେଶୀ ଆଡ଼ମ୍ବର ବି ପାଳନ କରନ୍ତୁ ବା ନାହିଁ, ନିଷ୍ଠାର ସହିତ ପାଳନ କଲେ ସେଇଟା ହେଉଛି ସବୁଠୁ ଅଧିକ ସମ୍ମାନ ଆପଣ କୌଣସି ଜିନିଷକୁ ଦେଇପାରନ୍ତି। ମୋର ବିଶ୍ୱାସ ଯେ କିଛି ନିଷ୍ଠାପର ଲୋକ ଯଦି ଏ ଦିବସ ପାଳନ କରୁଛନ୍ତି ସେଥିରେ ଆଉ ଆଡ଼ମ୍ବରର ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯେଉଁ ଖାଦ୍ୟ ପଦାର୍ଥଟି ଅଛି, ଯେହେତୁ ଏଇଟା ଗୋଟିଏ ଅନେକ ବିଶେଷ ଏବଂ ୟୁନିକ୍ ପ୍ରଡ଼କ୍ଟ, ଆକୁ କେମିତି ଓଡ଼ିଶା ବାହାରକୁ, ଭାରତ ବାହାରକୁ ନେଇ ପପୁଲାରାଇଜ୍ କରାଯାଇପାରିବ ସେ ବିଷୟରେ ଅଧିକା ଚିନ୍ତା କରିବା, ସେଇଟା ହେବ ମୋ ବିଶ୍ୱାସରେ ଅଲ୍ଟିମେଟ୍ ଆଡ଼ମ୍ବର। ବୁଝିଲେ ନା? ଧନ୍ୟବାଦ।